ଆଜିର ଭିଡ଼ିଓରେ ଜାଣିବା ଡକ୍ସିନେଟ୍ ଫୋର୍ଟ ଟ୍ୟାବଲେଟ୍ର ରିଭ୍ୟୁ। ତ ଏଇଟା କେଉଁ କେସ୍ରେ ଖାଇବା କଥା ଆଉ ତାପରେ କେଉଁ କେସ୍ରେ ଖାଇବା କଥା ନୁହଁ, ୟାର ସାଇଡ଼୍ ଇଫେକ୍ଟ କ'ଣ ଆଉ ୟାର ମାର୍କେଟିଂ ପ୍ରାଇସ୍ କେତେ ରହୁଛି, ଗୋଟିଏ ଟ୍ୟାବଲେଟ୍ର ପ୍ରାଇସ୍ କେତେ ପଡ଼ୁଛି, ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣି ନିଅନ୍ତୁ ଡକ୍ସିନେଟ୍ ଫୋର୍ଟର ୟୁଜେସ୍। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା ଡକ୍ସିନେଟ୍ ଫୋର୍ଟ। ଏଇ ଡକ୍ସିନେଟ୍ ଫୋର୍ଟ ଟ୍ୟାବଲେଟ୍ ଏଇଟା ମାନେ ଗୋଟେ ଷ୍ଟ୍ରିପ୍ରେ 3 10ଟା ବି ରହିଥାଏ, 15ଟା ବି ରହିଥାଏ ଆଉ 30ଟା ଟ୍ୟାବଲେଟ୍ ମଧ୍ୟ ରହିଥାଏ। ତ ଏ ଭିଡ଼ିଓରେ ଜାଣିବା ଯେଉଁ 15ଟା ଟ୍ୟାବଲେଟ୍ ରହୁଛି, ତା'ର କମ୍ପୋଜିସନ୍ କ'ଣ ଜାଣିବା ଏ ଭିଡ଼ିଓରେ। ତ ଡକ୍ସିନେଟ୍ ଫୋର୍ଟ ଟ୍ୟାବଲେଟ୍ ଆସିଥାଏ ମନୀଷ ଫାର୍ମାସ୍ୟୁଟିକାଲ ଲିମିଟେଡ଼୍ କମ୍ପାନୀର ଦ୍ୱାରା ତିଆରି ହେଇଛି ଡକ୍ସିନେଟ୍ ଫୋର୍ଟ। ତ ୟାର କମ୍ପୋଜିସନ୍ ହେଉଛି ଡକ୍ସିଲାମାଇନ୍ 20 ଏମ୍ଜିର ଆସିଥାଏ, ଭିଟାମିନ୍ ବି6 ଯେଉଁଟାକି ପାଇରିଡକ୍ସିନ୍ ନାଁରେ ଆସିଥାଏ ଆଉ ସେଇଟା 20 ଏମ୍ଜିର ଆସିଥାଏ। ତା ସହିତ ମିଶିଥାଏ ଫୋଲିକ୍ ଏସିଡ଼୍ 5 ଏମ୍ଜିର। ତ ଏଇଟା ଯେତେବେଳେ ଖାଉଛନ୍ତି, ଡକ୍ଟରଙ୍କ ପ୍ରେସକ୍ରାଇବ୍ କ୍ରମେ ହିଁ ଏଇଟା ନିହାତି ଖାଆନ୍ତୁ। ୟାର ମାର୍କେଟିଂ ପ୍ରାଇସ୍ ରହୁଛି 204 ଟଙ୍କା। ଯଦି ଆପଣ ଅନଲାଇନ୍ କିଣୁଛନ୍ତି ତ ଡିସକାଉଣ୍ଟ ରେଟ୍ ପାଇବେ ନା ପାଖ ନିୟରେଷ୍ଟ ଷ୍ଟୋର୍, ମେଡ଼ିସିନ ଷ୍ଟୋରରେ ମଧ୍ୟ ଡିସକାଉଣ୍ଟ ରେଟ୍ ପାଇଯିବେ। ତ ଏବେ ଚାଲନ୍ତୁ ଜାଣିବା ୟାର ୟୁଜେସ୍ କ'ଣ ଅଛି। ୟାର ଫାଷ୍ଟ ଜାଣି ନିଅନ୍ତୁ ତା ସାଇଡ଼୍ ଇଫେକ୍ଟ କ'ଣ ଅଛି। ସାଇଡ଼୍ ଇଫେକ୍ଟ ଅଛି ସ୍ଲିପିନେସ୍, ତାପରେ dizziness, vertigo, dryness in mouth ଆଉ କନଷ୍ଟିପେସନ୍, ମାନେ କୋଷ୍ଠକାଠିନ୍ୟ ହେବାର ଚାନ୍ସ ଥାଏ। ତାପରେ ଆପଣ ନିଦୁଆ ନିଦୁଆ ମାନ୍ଦାଳିଆ ଲାଗିବା ମାନେ ଲାଗିଥାଏ। ତାପରେ ୟାର ଅଦର କମ୍ପାନୀ ଗୁଡ଼ାକ ଆସିଥାଏ, ଯେଉଁଟାକି ଭମିଲାଷ୍ଟ ଓଡ଼ି ଟ୍ୟାବଲେଟ୍ ନାଁରେ ବି ଆସିଥାଏ, ତାପରେ ସିନେଟ୍ ଓଡ଼ି ଟ୍ୟାବଲେଟ୍ ଆସିଥାଏ, ତାପରେ ସିସ୍ଫୋଲ୍ ଏନ୍ଭିପି ଟ୍ୟାବଲେଟ୍ ନାଁରେ ଆସିଥାଏ। ତ ଏପରି ଭାବରେ ବହୁତ ପ୍ରକାର ଆସିଥାଏ। ତ ଏଇଟା ଡକ୍ସିନେଟ୍ ଫୋର୍ଟର କାମ ହେଉଛି, ଏଇଟା ନୌଜିଆ ହେଉଛି ବା ଭମିଟିଂ, ଆପଣ ବାନ୍ତି ବାନ୍ତି ଲାଗୁଛି ହେଲା, ବାନ୍ତି ଦେଖାଉଛି, ତ କେଉଁ କେସ୍ରେ ଏଇଟା ଖାଇବେ? ଯେଉଁଟା ପ୍ରେଗନେନ୍ସି ଓମେନ୍ ମାନଙ୍କ ପାଇଁ, ଯେଉଁ ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ମେଡ଼ିସିନଟା ଦିଆଯାଇଥାଏ। ତ ଏଇଟା ଯଦି ହେଉଛି, ତ ଏଇଟା ଆପଣ କେତେବେଳେ ଖାଇବେ? ଏଇଟା ଆପଣ ଖାଲି ପେଟରେ ମଧ୍ୟ ଖାଇପାରିବେ ବା ଖାଇସାରିଲା ପରେ ମଧ୍ୟ ଖାଇପାରିବେ। ତ ଏଇଟା ଦିନକୁ ଗୋଟାଏ ହିଁ ଖାଇବେ ଆଉ ଯେତେବେଳେ ଖାଉଛନ୍ତି ତ ତା'ର ପ୍ରପର୍ ଟାଇମିଂ ରଖିବେ। ଗୋଟେ ଟାଇମ୍ରେ ଯଦି ଆପଣ ଖାଉଛନ୍ତି ତ ତା'ର ଭଲ ବେନିଫିଟ୍ ମିଳିଥାଏ। ଆଉ ଏଇଟା ସମଟାଇମ୍ସ କେତେ ବେଳେବେଳେ ଯଦି ଡିଜିନେସ୍ ବି ଦେଖେଇଥାଏ, ଆଉ ଆପଣ ଯଦି ଗାଡ଼ି ଚଲାଉଛନ୍ତି ତ ସେ କେସ୍ରେ ଏଇଟା ଖାଇବେନି, କାହିଁକି ନା ଏଇଟା ଖାଇବା ଦ୍ୱାରା ନିଦ ଆସିଥାଏ। ଏଇଟା ଥିଲା ଡକ୍ସିନେଟ୍ ଫୋର୍ ଟ୍ୟାବଲେଟ୍ର ରିଭ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।